କରୁଛୁ ତ ବର୍ତ୍ତମାନ ସମାଧାନ ହେଇନି। ଆମେ ଇନକ୍ୱାରି କରିବୁ, ଯାହା ଯାହା ତଥ୍ୟ ସବୁ ଆସିଲା ଉପରିସ୍ଥ ଅଧିକାରୀଙ୍କୁ ଜଣାଇବୁ, ତାପରେ ଉପରସ୍ଥ ଅଧିକାରୀ ଯାହା ନିଷ୍ପତ୍ତି ନେବେ।
ଆଜ୍ଞା, ବାହାର କରାଯାଉ, ନୂଆ ଟିଚର 2 ଜଣ ଏଠିକି ଦିଆଯାଉ। ନୂଆ ଟିଚର ନଦେଲା ପର୍ଯ୍ୟନ୍ତ ଆଜ୍ଞା ତୁମ ଗଭର୍ଣ୍ଣମେଣ୍ଟ ସ୍କୁଲ ଆମର ଅଧିକାର ନାହିଁ ଆଜ୍ଞା। ଆମେ ସ୍କୁଲ ଖୋଲିଦେମୁ, ଆମ ଛୁଆ ଛାଡ଼ିବୁନି।
ଯେ ଆମେ ଚାବି ପକାଇ ବସୁଛୁ ଯେ ଏଇଥିପାଇଁ ହେଲା, ଆମ ସ୍କୁଲର 2 ଜଣ ଟିଚର ସବୁବେଳେ ପାଟିମୁଣ୍ଡ ଲାଗୁଛନ୍ତି, ଝଗଡ଼ା ଲାଗୁଛନ୍ତି। ଆମ ଛୁଆ ଏଥିରୁ କ'ଣ ଶିଖିବେ? ତାଙ୍କ ପାଖରୁ କ'ଣ ଶିଖିବେ? ଆମେ କାହିଁକି ଛାଡ଼ିମୁ ତାଙ୍କୁ ଛୁଆ? ସେଇଥିପାଇଁ ଆମେ ସ୍କୁଲ ବନ୍ଦ କରିମୁ, ଟିଚର 2 ଜଣଙ୍କୁ ଗାଁରୁ ବାହାର କରିମୁ। ଟିଚର ନ ଆସିଲା ପର୍ଯ୍ୟନ୍ତ ଆମେ ସ୍କୁଲ ବନ୍ଦ କରିମୁ।
ଓକିଲଙ୍କ ଥ୍ରୁରେ ଆମ OIC sir ଆଉଥରେ ବି ଆସିଥିଲେ, ସେ ଦିଦିମାନଙ୍କ ସହିତ କଥା ହେଇକି।
ମାନେ ଅସ୍ପୃଶ୍ୟତା ନିବାରଣ ପାଇଁ ତ ଯଦି ସ୍କୁଲ ଭିତରେ ଜାତିବାଦକୁ ପ୍ରଶ୍ରୟ ଦିଆଯିବ, ଏଇଟା କଟକ ନୁହେଁ। ମୁଁ ହେଲି କଟକ ଲୋକ ଆସି ଆନ୍ଧ୍ରପ୍ରଦେଶ ଉତ୍ତୋଳନ କରିପାରିବିନି, ସେ ଟାଇମରେ ଲେଖା ହେଇଛି।
ଜଣେ ଆମର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କେବଳ ଅକ୍ଷୟ ସାର୍।
ଫଟୋ ଫଟୋ ପାଉଛି, ଫଟୋ।
ଆମ ଗାଁ ସୁରକ୍ଷା ଯେମିତି ହବ।